ସମ୍ବଲପୁର ନିକଟସ୍ଥ ଭତ୍ରା ଗ୍ରାମରେ ଥିବା ଦେଶର ଦ୍ୱିତୀୟ ଗାନ୍ଧୀ ମନ୍ଦିରରେ ପାଳିତ ହୋଇଛି 154ତମ ଗାନ୍ଧୀ ଜନ୍ମ ଜୟନ୍ତୀ ଉତ୍ସବ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ଭତ୍ରା ଗାନ୍ଧୀ ମନ୍ଦିରରେ ପହଞ୍ଚିବା ସହ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଭତ୍ରା ଗାନ୍ଧୀ ମନ୍ଦିରରେ ରାମଧୁନ ସହ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନେ ଏହି ଅବସରରେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଗାଇଥିଲେ। ଗାନ୍ଧିଜୀଙ୍କ 154ତମ ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନର ଅନେକ ପଦାଧିକାରୀ ଉପସ୍ଥିତ ରହି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଗୁଜରାଟର ସାବରମତୀ ଆଶ୍ରମ ପରେ ଭତ୍ରାଠାରେ ଦେଶର ଦ୍ୱିତୀୟ ଗାନ୍ଧୀ ମନ୍ଦିର ରହିଛି। 154ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଗାନ୍ଧୀ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ଓ ଆକର୍ଷଣୀୟ କରାଯାଇଛି। ସହରର ଅନେକ ବୁଦ୍ଧିଜୀବୀ ଏହି ଅବସରରେ ଉପସ୍ଥିତ ରହି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପୂର୍ବତନ ରେଢ଼ାଖୋଲ ବିଧାୟକ ଅଭିମନ୍ୟୁ କୁମ୍ଭାରଙ୍କ ଚେଷ୍ଟା ଓ ପ୍ରୟାସରେ ଭାରତର ଏହି ଦ୍ୱିତୀୟ ଗାନ୍ଧୀ ମନ୍ଦିର ନିର୍ମାଣ ହୋଇଥିଲା। ନିର୍ମାଣ ହେବା ଦିନଠାରୁ ଏହି ଗାନ୍ଧୀ ମନ୍ଦିରରେ ସୃଷ୍ଟି ହୋଇଛି ପରିଚାଳନାଗତ ସମସ୍ୟା। ସମସ୍ୟା ଏତେ ଗୁରୁତର ହେଲାଣି ଯେ ଏହି ମନ୍ଦିରରେ ଏବେ ସକାଳ ଦୀପ ଓ ସନ୍ଧ୍ୟା ଧୂପ ଦେବା ପାଇଁ ସମ୍ବଳ ନାହିଁ। ସ୍ଥିତି ଏପରି ଯେ ପୂଜକଙ୍କୁ ମଧ୍ୟ ମାସିକ ଦରମା ମିଳିପାରୁନି। ଆଗେ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଗାନ୍ଧୀ ଭଜନ କୀର୍ତ୍ତନ ହେଉଥିଲା, ତାହା ଏବେ ଆଉ ସେଭଳି ହେଉନି। ଆସନ୍ତୁ ଶୁଣିବା କଣ କହୁଛନ୍ତି ମନ୍ଦିର ପୂଜକ ଓ ସ୍ଥାନୀୟ ବାସିନ୍ଦା।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ଆମେ ସିଧାସଳଖ ଅଛୁ ଭତ୍ରାସ୍ଥିତ ମହାତ୍ମା ଗାନ୍ଧୀ ମନ୍ଦିରରେ। ଦେଖାଉଛୁ ଆପଣଙ୍କୁ ସିଧାସଳଖ ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥ ରହିଛନ୍ତି, କିନ୍ତୁ ମୁଖ୍ୟ ଆସନ ଯେଉଁ ରହିଛି ସେଥିରେ ମହାତ୍ମା ଗାନ୍ଧୀଙ୍କୁ ରଖାଯାଇଛି। ଯେହେତୁ ସେ ଜାତିର ଜନକ, ତାଙ୍କୁ ପୂଜା କରାଯାଉଛି ଏଥିରେ। ଦେଖନ୍ତୁ, ସାବରମତୀ ଆଶ୍ରମ ପରେ ଯଦି ଆମେ ଦେଖିବା, ଦେଶରେ କେଉଁଠି ବି ଏମିତି ମହାତ୍ମା ଗାନ୍ଧୀ ମନ୍ଦିର ରହିଛି, ସେ ସଂଖ୍ୟା ବହୁତ କମ୍ ରହିଛି ଏବଂ ଏହା ପ୍ରାୟ କହିଲେ ଦ୍ୱିତୀୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ସାରା ଦେଶରେ ଏ ଯେଉଁ ମନ୍ଦିର ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ, ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଉତ୍ସବ, ସେଥିପାଇଁ ଯେଉଁ ଏଠି ବିଶେଷ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ଆଜି ବହୁତ ଜିଲ୍ଲା ପ୍ରଶାସନର ହେଉ କିମ୍ବା ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଏଇ ମନ୍ଦିରକୁ ଏବଂ ଏଠି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ, ଗୋଟେ ଖୁସିର ଦିନ। ସମସ୍ତେ ଏଠି ଆସୁଛନ୍ତି, ଦର୍ଶନ କରୁଛନ୍ତି ଯିଏକି ଗାନ୍ଧୀ ମନ୍ଦିର ଗୋଟେ। କାହିଁକିନା ଆମେ ସବୁ ଯେତେବେଳେ ମନ୍ଦିର କଥା ଚିନ୍ତା କରୁ, ସେଠାରେ କୌଣସି ଦେବାଦେବୀ ଥିବା କଥା ଚିନ୍ତା କରୁ, କିନ୍ତୁ ଏଠି ଏ ମନ୍ଦିର ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ମନ୍ଦିର। ତେଣୁ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ହିସାବରେ, ତେଣୁ ତାଙ୍କୁ ପଚାରିବା। ଆଜି ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଉତ୍ସବ, ଆଉ କାହିଁକିନା ଇଏ ଆମେ ଯେତେବେଳେ ତ ମନ୍ଦିର କଥା ଚିନ୍ତା କରୁ, ଦେବାଦେବୀ ସେଠି କୌଣସି ଥିବେ ବୋଲି, କିନ୍ତୁ ଏଠି ଜାତିର ଜନକ ମହାତ୍ମା ଗାନ୍ଧୀ ରହିଛନ୍ତି। ତେଣୁ ଆଜି ଯେହେତୁ ତାଙ୍କର ଜନ୍ମଦିନ, କ'ଣ କ'ଣ ବିଶେଷ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ବୋଲେ କ'ଣ କି, ସକାଳୁ ଯେଉଁଟା ପୂଜା ହୁଏ ସେମିତି ପୂଜା କରୁଛୁ ଆଉ ସକାଳୁ ସନ୍ଧ୍ୟାରେ ପୂଜା ହୁଏ। ଆଉ ଆଜି କାର୍ଯ୍ୟକ୍ରମରେ ଆମର ଏଠି ଫଙ୍କସନ୍ କିଛି ହୁଏ, କିନ୍ତୁ ଅଭାବରୁ ହେଇପାରୁନି। କାହାରି ତାମାନେ କିଛି ଏମିତି କିଛି ନାହିଁ, ଅନୁଦାନ କାହାରି ନାହିଁ। ଆମ ଯାହା ଭତ୍ରା ଗ୍ରାମର ଯେତେ ଅଛୁ ପଡ଼ା ବାସିନ୍ଦା, ଏଟା ଚାନ୍ଦା ଫାନ୍ଦା କଲେକ୍ସନ୍ କରି ଯେଉଁଟା ହୁଏ ଟିକେ ସୁରୁଖୁରୁରେ ଟିକେ ଚଳେଇ ଦେଉ ଆଉ।
ମନ୍ଦିରର ପ୍ରଶାସନ ଯେଉଁ ରହିଛନ୍ତି, ସେମାନେ ଜାନୁଆରୀ 26, ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ଶ୍ରାଦ୍ଧ ଉତ୍ସବ ସବୁବେଳେ ଆସୁଛନ୍ତି ଏଠିକି। ତ କ'ଣ କଥାବାର୍ତ୍ତା କରୁଛନ୍ତି, କିଭଳି ଭାବରେ ମନ୍ଦିରର ଉନ୍ନତି ହେବ କି କିଭଳି ଭାବରେ ଏହାର ପ୍ରଚାର ପ୍ରସାର ହେବ, ସେ ଦିଗରେ ଆପଣ କିଛି କହୁଛନ୍ତି କି?
ଆସିକରି ଦେଖି ଯାଉଛନ୍ତି, କହୁଛନ୍ତି ଲେଖିକରି ଦିଅ, ଅଫିସରେ ଦିଅ, ଲେଖିକରି ଦେଉଛୁ, କେହି ଶୁଣୁନାହାନ୍ତି। ଏମିତି ତ ଆଉ ସବୁବେଳେ ଆସୁଛନ୍ତି, ପୁଷ୍ପମାଳ ସେଠି ଚଢ଼େଇ ଦେଉଛନ୍ତି, ବେଶ ପଳାଉଛନ୍ତି, ଆଉ କ'ଣ, ଏତିକି ତ। ହଁ, ଆଉ କିଛି ନାହିଁ।
ତ କ'ଣ ଆପଣଙ୍କର ବର୍ତ୍ତମାନ ଯେଉଁ ଗାନ୍ଧୀ ମନ୍ଦିର ରହିଛି, ତାର କ'ଣ ଆପଣଙ୍କର ଦାବି କ'ଣ ରହିଛି, କ'ଣ ଚିନ୍ତାଧାରା ରହିଛି, ଏ ମନ୍ଦିରକୁ କେମିତି କ'ଣ କରିବାକୁ ଆପଣ?
ଆମର କହିବାର ତାର ମାସକୁ କେମିତି ଯେଉଁ 1000 ଟଙ୍କା ପୂଜା ବିଧି ଲାଗି ଆସିବା କଥା, ସେଟା ହେଇପାରୁନି। ଗଭର୍ଣ୍ଣମେଣ୍ଟ ସେଟା ସାହାଯ୍ୟ କରିପାରୁନି କି ଦେଉନି, କେହି ଶୁଣୁନାହାନ୍ତି। ଯାହାକୁ କହିଲେ ବି ପୂଜା ଖର୍ଚ୍ଚ ତ ମାସକୁ ମେଣ୍ଟେନ୍ରେ ମଧ୍ୟ ମିନିମମ୍ 1000 ଟଙ୍କା ଦରକାର, ବୁଝିଲେ କି ନାହିଁ? ପୂଜକ ପାଇଁ ନ ଦଉନ୍ ପଛେ, ବୁଝିଲେ କି ନାହିଁ, ପୂଜା ଅର୍ଚ୍ଚନା ପାଇଁ କିଛି ତାମାନେ ସାହାଯ୍ୟ ଅନୁଭୂତି ହେବାର କଥା ସରକାରଙ୍କର, ବୁଝିଲେ।
ତ ଯେତେବେଳେ ଅଭିମନ୍ୟୁ କୁମ୍ଭାର ଥିଲେ, ସେତେବେଳେ ଆମେ ଦେଖିଛୁ ଠିକ୍ ରୀତିନୀତି ହିସାବରେ ଯାହା ଯେମିତି ପାରୁ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ତାଙ୍କ ପରେ ଟିକେ ଅସୁବିଧା ଦେଖାଦେଇଛି କି?
ତାଙ୍କର ଥିଲାବେଳେ କ'ଣ ଚାଲିଥିଲା? କିଛି ନାହିଁ, ଏମିତି ହେଉଥିଲା, ବୁଝିଲେ କି ନାହିଁ? ଖାଲି ମନ୍ଦିରଟେ ବନେଇ ତାଙ୍କର ତ ମାନେ କହିବା ବେଲେ ଠିକ୍ ନାହିଁ, ପାଣ୍ଠିରେ ଗୋଟିଏ ପଇସା ନାହିଁ ଏଠି, ବୁଝିଲେ କି ନାହିଁ? ଯେତେବେଳେ MLA ଥିଲେ, ସେ ସମୟରେ ଗୋଟେ ତାମାନେ MLA କିଛି ମନ୍ଦିରକୁ ଲକ୍ଷେ କି 50,000 କମ୍ ସେ କମ୍ ଫିକ୍ସ ଡିପୋଜିଟ୍ କରିଥାନ୍ତା, ସେଥିରୁ ଇଣ୍ଟରେଷ୍ଟ ହେଇଥାନ୍ତା, ପୂଜା ହେଉଥାନ୍ତା। କିଛି ନାହିଁ। ନିଜେ ସେ ମନ୍ଦିରକୁ ଗଢ଼ିଛନ୍ତି, ତିଆରି କରିଛନ୍ତି, କିନ୍ତୁ ଛୁଆ ଜନ୍ମ କରିଦେବେ, ତାଙ୍କର ପ୍ରତିପାଳନ କିଛି କରିପାରିବେନି। ଛୁଆ ଜନ୍ମ କରିକି ଲାଭ? ଏମିତି କଥା, ଏଇଟା କଥା, ବୁଝିଲେ ନା ସାର୍? ଏମିତିଟା।
ତ ଯେଉଁ ବାକି ଯେଉଁ ନେତା ମନ୍ତ୍ରୀ ବି ରହିଛନ୍ତି ଏଠି, ସେମାନେ ବି ବେଳେବେଳେ ଆସୁଥିବେ, ତାଙ୍କୁ କିଛି କହିଛନ୍ତି ଆପଣ?
କହୁଛୁ, ହଁ ବୋଲୁଛନ୍ତି, କେହି ଶୁଣୁନାହାନ୍ତି। ଆଉ ହଁ, ଏଇଟା କଲର୍ ଫଲର୍, ତାମାନେ ଏଇ ପୂଜା ଧଜାର କଥା କହୁଛି ମୁଁ। ଡେଲି ଯେଉଁଟା ପୂଜା ହେଉଛି, ମାସକ ଖର୍ଚ୍ଚ ସେଇଟା, ନହେଲେ ତ MLA ଫଣ୍ଡରୁ ବି ସବୁ ଆଉଛି, କଲର୍ ଫଲର୍ ସେଇଟା ଗୋଟେ କମ୍ୟୁନିଟି ସେଣ୍ଟର୍ ରହୁଛି, ସେଇଟା ଆସୁଛି ସେଇଟା ସବୁ। ଏ ପୂଜା ପାଇଁ ଯେଉଁ ମାସକ ଯେନ୍ ଖର୍ଚ୍ଚ ହେଉଛି, ବର୍ଷ ସାରା ଯେଉଁ ପୂଜା ଚାଲିଛି, ସେ ମେଣ୍ଟେନାନ୍ସ ହେଇପାରୁନି।
କମିଶନର କଲୋନୀ ଗାନ୍ଧୀ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ବିଜେପି ଓ ବିଜେଡି ଦଳର ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେପି ଦଳର ସବିତା ନନ୍ଦ, ରୁନୁ ପ୍ରଧାନ, ସୂର୍ଯ୍ୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସମ୍ବଲପୁର ଜିଲ୍ଲାରେ ନବନିଯୁକ୍ତ ବିଜେଡି ଦଳର ଜିଲ୍ଲା ଉପସଭାପତି, ସାଧାରଣ ସମ୍ପାଦକ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସ, ମହାନଗର ସଭାପତି ସତୀଶ ବିଶି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବନ୍ଦନା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। Bureau report, news OD 15।